ଅକ୍ଟୋବର 25 ତାରିଖ ଦୀପାବଳିରେ ପଡୁଛି ସୂର୍ଯ୍ୟପରାଗ। ସେଦିନ ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ। ଦେଢ଼ ଘଣ୍ଟା ଧରି ସୂର୍ଯ୍ୟପରାଗ ଅନୁଷ୍ଠିତ ହେବ। ଗ୍ରହଣ ସ୍ପର୍ଶ କରିବାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ 25 ତାରିଖ ଭୋର 4ଟା 57 ମିନିଟ୍ରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଇଏ ପଞ୍ଚଭୂତକୁ ନେଇକରି ଯେହେତୁ ଶରୀର ସୃଷ୍ଟି ହେଇଛି, ଏକ ଭୂତ ହେଉଛନ୍ତି ଆମର ପୃଥିବୀ, ଆଉ ଗୋଟିଏ ଭୂତ ହେଉଛନ୍ତି ଚନ୍ଦ୍ର ବା ଜଳ, ଆଉ ଗୋଟିଏ ଭୂତ ହେଉଛନ୍ତି ସୂର୍ଯ୍ୟ ବା ତେଜ। ଏଇ ତିନୋଟି ଯାକ ଶକ୍ତି ଯେତେବେଳେ ସେଦିନ ମଳିନ ରହିଯାଉଛନ୍ତି ବା ସେଇ ସମୟରେ ମଳିନ ରହୁଛନ୍ତି, ଖାଦ୍ୟ ହଜମରେ କିଛି ତ୍ରୁଟି ଦେଖାଦେଇଥାଏ।
25/10/2022 ରିଖ ମଙ୍ଗଳବାର କାର୍ତ୍ତିକ ଅମାବାସ୍ୟା ତିଥିରେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ଅନୁଷ୍ଠିତ ହେଉଛି। ଗ୍ରହଣର ଆଦି ଏବଂ ଅନ୍ତକାଳ ହେଉଛି ଦେଢ଼ ଘଣ୍ଟା।
24 ତାରିଖ ସୋମବାର ଅପରାହ୍ନ 5ଟା 37ରୁ ଆରମ୍ଭ ହେଉଛି ଅମାବାସ୍ୟା। ମଙ୍ଗଳବାର ସୂର୍ଯ୍ୟପରାଗ ପଡୁଥିବାରୁ ସୋମବାର ସନ୍ଧ୍ୟାରୁ ହିଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପୟାଶ୍ରାଦ୍ଧ କରାଯିବ। ଦୀପଦାନ ଓ କାଳୀପୂଜା ସହ ବଡ଼ବଡ଼ୁଆ ଡାକ ହେବ। ସେପଟେ ସୂର୍ଯ୍ୟପରାଗ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି କରାଯିବ। ଗ୍ରହଣ ସ୍ପର୍ଶ ପରେ ମହାପ୍ରଭୁଙ୍କ ହେବ ମହାସ୍ନାନ।
ଗ୍ରହଣ ଲାଗିଗଲେ ବି ଦିନଯାକ ମହାପ୍ରଭୁ ଯେଉଁ ଗ୍ରହଣ ଛୁଆରେ ବସି ବି ଦର୍ଶନ ଚାଲିବ ଏବଂ ଦର୍ଶନଟା ଠିକ୍ ଯେମିତି ହେବା କଥା, ଯେମିତି ମହାପ୍ରଭୁଙ୍କର ନୀତିକାନ୍ତିର ଦର୍ଶନ ରହିଛି, ସେଇ ବ୍ୟବସ୍ଥା ହେଇଛି।
ସେହିପରି ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ସେଦିନ ଅପରାହ୍ନ 2ଟା 29 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରୁଛି। ସର୍ବମୋକ୍ଷ ହେବ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ। ତେଣୁ ସକାଳ 8ଟା 29ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ନଭେମ୍ବର 8 ତାରିଖ ଭୋର 4ଟା 29ରୁ ଡଙ୍ଗାଭସା ଶେଷ କରିବାକୁ ପରାମର୍ଶ ଦିଆଯାଇଛି।
ଭୁବନେଶ୍ୱର ପାଇଁକା ସେଟା ମାତ୍ର 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯିବ ଆଉ ତାର ମ୍ୟାଗ୍ନିଚ୍ୟୁଡ୍ ହେଉଛି 0.17। ଚନ୍ଦ୍ରଗ୍ରହଣଟା 2 ଘଣ୍ଟା 20 ମିନିଟ୍ ପାଇଁ ଭୁବନେଶ୍ୱର ଦେଖାଯିବ। 5ଟା ବେଳୁ ପ୍ରାୟ ଯେତେବେଳେ ଚନ୍ଦ୍ର ଉଦୟ ହେବ, ସେତେବେଳକୁ ସମ୍ପୂର୍ଣ୍ଣ ଗ୍ରହଣ ଲାଗି ସାରିଥିବ।
ଏଥର ଗୋଟିଏ ମାସରେ ଅମାବାସ୍ୟାରେ ସୂର୍ଯ୍ୟପରାଗ ପଡୁଥିବା ବେଳେ ପୂର୍ଣ୍ଣିମାରେ ପଡୁଛି ଚନ୍ଦ୍ରଗ୍ରହଣ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।